ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗାଁ ହାଟ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ରଚନାଟିଏ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଉପକ୍ରମ। ସାଧାରଣତଃ ଗାଁ ଗୁଡ଼ିକରେ କିଣାବିକାର ସୁବିଧା ପାଇଁ ବହୁ ପ୍ରାଚୀନ କାଳରୁ ଗାଁ ହାଟ ଗଢ଼ା ହୋଇଥିଲା। ଗାଁ ଓ ସହର ମଧ୍ୟରେ ଗାଁ ଯେପରି ସବୁଠାରୁ ପୁରୁଣା, ହାଟ ଓ ବଜାର ମଧ୍ୟରେ ହାଟ ସେହିପରି ସବୁଠାରୁ ପୁରୁଣା। ସାଧାରଣତଃ 7-8ଟି ଗାଁ ପାଇଁ ଗୋଟିଏ ମାତ୍ର ହାଟ ଥାଏ। ସେହିପରି ଭାବରେ ଆମ ଭାରତବର୍ଷରେ ଅସଂଖ୍ୟ ହାଟ ରହିଅଛି। ଗାଁ ହାଟର ଅବସ୍ଥିତି। ଗାଁ ହାଟ ଗୁଡ଼ିକ ସାଧାରଣତଃ ନଈ, ନାଳ କିମ୍ବା ବଡ଼ ବଡ଼ ପୁଷ୍କରିଣୀ ନିକଟରେ ବସେ। ଏହା ଫଳରେ ହାଟକୁ ଆସୁଥିବା ଲୋକମାନଙ୍କ ବ୍ୟବହାର ପାଇଁ ଜଳାଭାବ ଘଟେ ନାହିଁ। ହାଟ ସ୍ଥାନରେ ଆମ୍ବ ତୋଟା କିମ୍ବା ବଡ଼ ବଡ଼ ଗଛ ଥାଏ। ଏହି ଗଛ ଗୁଡ଼ିକ ଖରାଦିନେ ସେମାନଙ୍କୁ ଶୀତଳ ଛାୟା ପ୍ରଦାନ କରେ। ଗାଁ ହାଟର ବର୍ଣ୍ଣନା। ଗାଁ ହାଟରେ ବିକ୍ରେତାମାନେ ତଳେ ବସି ବିକ୍ରି କରିଥାନ୍ତି। କେତେକ ବିକ୍ରେତା ନିଜେ ଆଣିଥିବା ଅଖା ଓ ପାଲ ଉପରେ ବସନ୍ତି। ଅଳ୍ପ କେତେଜଣ ଧନୀ ବ୍ୟବସାୟୀ ବାଉଁଶ ଓ ତାଳପତ୍ରରେ ଗୋଟିଏ ଗୋଟିଏ ଚାଳିଆ ଘର ତିଆରି କରିଥାନ୍ତି। କେତେଗୁଡ଼ିଏ ହାଟ ସପ୍ତାହରେ ଥରେ ବସେ। ଆଉ କେତେକ ହାଟ ସପ୍ତାହରେ ଦୁଇଥର ବସେ। ସକାଳ ଓଳି ଓ ଉପର ଓଳି ଏହି ହାଟ ଗୁଡ଼ିକରେ କିଣାବିକା ଚାଲିଥାଏ। ହାଟ ଭିତରେ ଦୋକାନ ଗୁଡ଼ିକ ଧାଡ଼ି ଧାଡ଼ି ହୋଇ ବସିଥାଏ। ଗୋଟିଏ ଧାଡ଼ିରେ ଖାଲି ହତିଆର ଜିନିଷ ତ ଆଉ ଗୋଟିଏ ଧାଡ଼ିରେ ଖାଲି ମନୋହରୀ ଜିନିଷ ବିକ୍ରି ହେଉଥାଏ। କେଉଁ ଧାଡ଼ିରେ ତେଜରାତି ଦୋକାନ ତ କେଉଁଠି ମାଛ, ଶୁଖୁଆ, ଆଉ କେଉଁଠି ପନିପରିବା। ହାଟରେ ଗାଁ କମାର ତା'ର ଶାଳ ଖୋଲିଥାଏ। ତହିଁରେ ସେ ଛୁରୀ, କଟୁରୀ ଓ ଲଙ୍ଗଳ ଲୁହା ଆଦି ପଝେଇଥାଏ। ଖରା 4 ମାସ ହାଟକୁ ଲାଗି ଗୋଟିଏ ଗୋରୁ ହାଟ ବସେ। ଏଠାରେ ଗାଈ ଗୋରୁ କିଣାବିକା ହୋଇଥାଏ। ଗାଁ ହାଟର ଉପକାରିତା। ଗାଁ ହାଟ ଲୋକମାନଙ୍କର ବହୁତ ଉପକାର କରିଥାଏ। ଏଠାରେ ଚାଷୀମାନେ ନିଜ ନିଜ ଫସଲ ବିକ୍ରି କରିବାର ସୁଯୋଗ ପାଆନ୍ତି। ତେଣୁ ଗାଁ ଗହଳିରେ ବାଣିଜ୍ୟ ବ୍ୟବସାୟ ବଢ଼ିଥାଏ। ଲୋକମାନେ ମଧ୍ୟ ସୁବିଧାରେ ଜିନିଷ କିଣିପାରନ୍ତି। ଗାଁ ହାଟର ଅପକାରିତା। ଆମ ଭାରତର ଗାଁ ହାଟ ଗୁଡ଼ିକ ସାଧାରଣତଃ ବଡ଼ ଅପରିଷ୍କାର। ତେଣୁ ଏଠାରୁ ନାନା ସଂକ୍ରାମକ ରୋଗ ବ୍ୟାପିବାର ଭୟ ରହିଥାଏ। ସେହି କାରଣରୁ କୌଣସି ସଂକ୍ରାମକ ରୋଗ ଦେଖାଗଲେ ସରକାର ସେ ଅଞ୍ଚଳର ହାଟକୁ କିଛିଦିନ ପାଇଁ ବନ୍ଦ ରହିବାକୁ ଘୋଷଣା କରିଥାନ୍ତି। ଶେଷ କଥା, ଗାଁ ହାଟ ଗୁଡ଼ିକ ଅତୀତରେ ଯେଉଁଭଳି ଅବସ୍ଥାରେ ଥିଲା, ଏବେ ମଧ୍ୟ ସେହିଭଳି ଅବସ୍ଥାରେ ଅଛି। ଆଜି ପର୍ଯ୍ୟନ୍ତ ତା'ର କୌଣସି ଉନ୍ନତି କରାଯାଇ ନାହିଁ। ତେଣୁ ଗାଁ ହାଟ ଗୁଡ଼ିକର ଶୀଘ୍ର ଉନ୍ନତି କରାଯିବା ଆବଶ୍ୟକ। ଗାଁ ହାଟ ଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ସେଠାରେ ଚାଳ ବଦଳରେ ପକ୍କା ଛାତ ତିଆରି କରିବା ଏବଂ ହାଟକୁ ଆସୁଥିବା ଲୋକମାନଙ୍କ ପାଇଁ ଭଲ ପାନୀୟ ଜଳର ସୁବିଧା କରିବା ଆବଶ୍ୟକ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଧନ୍ୟବାଦ।